ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ, ଜଗତଂ ମଙ୍ଗଳଂ କୁରୁ। ଭଗବାନ ମହାବିଷ୍ଣୁଙ୍କ ପାଖରେ ସମସ୍ତ ଦେବଗଣ ଆଜି ଅନନ୍ତ ଶୟନରେ ଶୋଇଥିବା ସମୟରେ ଯୋଡ଼ହସ୍ତରେ ପ୍ରଭୁଙ୍କୁ ନିବେଦନ କରି ଏହି ବାକ୍ୟ ତାଙ୍କ ଅନ୍ତରରେ ସ୍ଫୁରିତ ହୋଇଛି। ସେମାନେ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ। ଉତ୍ତିଷ୍ଠ, ହେ ପ୍ରଭୁ ଆପଣ ଉଠନ୍ତୁ, ତିଷ୍ଠ ବସନ୍ତୁ, ଗୋବିନ୍ଦ ଗରୁଡ଼ ଧ୍ୱଜ, ଏ ଦୁଇଟି ନାଁରେ ତାଙ୍କୁ ସମ୍ବୋଧନ କରୁଛନ୍ତି। ଉତ୍ତିଷ୍ଠ କମଳାକାନ୍ତ, କମଳା ହେଲେ ଲକ୍ଷ୍ମୀଙ୍କର କାନ୍ତ ବା ପତି ସ୍ୱାମୀ। ଜଗତନ ମଙ୍ଗଳଙ୍କୁରୁ, ଆପଣ ନିଦ୍ରା ଭାଙ୍ଗି ଆପଣ ଉପସ୍ଥିତ ଆଉ ଜାଗ୍ରତ ଅବସ୍ଥାକୁ ଆସନ୍ତୁ, ଜଗତର ମଙ୍ଗଳ ବିଧାନ କାର୍ଯ୍ୟରେ ଆପଣ ସହଯୋଗ କରନ୍ତୁ। ବିଷ୍ଣୁଙ୍କ ବିନା ଜଗତରେ ମଙ୍ଗଳ କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଶୟନ ଏକାଦଶୀ ଅଷାଢ଼ ମାସରେ ଥିଲା। ଗୁଣ୍ଡିଚାରେ ଠାକୁର ଯେତେବେଳେ ଫେରି ଆସିଲେ ସିଂହଦ୍ୱାରକୁ ରଥଯାତ୍ରାରେ ବାହୁଡ଼ାରେ, ସେଇ ବାହୁଡ଼ା ଏକାଦଶୀ ଓ ଶୟନ ଏକାଦଶୀ। ବିଷ୍ଣୁ ସେଇଠି ଅନନ୍ତ ଶୟନରେ ପୁଣି 4 ମାସ ପର୍ଯ୍ୟନ୍ତ ଶୋଇଲେ। ପୁନରପି ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀରେ ବିଷ୍ଣୁ ଶୟନ କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଆଜିର ଦିନରେ ପ୍ରଭୁ ଜାଗ୍ରତ ହୁଅନ୍ତି। ତେଣୁ ଆଜି ଏ ବର୍ଷ ସେଇ ବଡ଼ ଏକାଦଶୀ ପଡ଼ିଯାଇଛି, ଆଉ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି, ଆଉ ଯାହାକି ଇଂରାଜୀ ମତେ 23/11/2023 ଗୁରୁବାର। ଆଜି ଯୋଉ ପଞ୍ଚକ 5 ଦିନ ପଞ୍ଚକ ବ୍ରତର ଆଜି ପ୍ରଥମ ଦିନ। ତେଣୁ ଆଜି ପ୍ରଭୁଙ୍କୁ ଆମେ ଜାଗ୍ରତ କରାଇବା, ଏଇ ମନୋଭାବ ନେଇ ଅନୁନୟ ବିନୟ ହୋଇ ପ୍ରଭୁଙ୍କୁ ଜାଗ୍ରତ କରାଇବା। ପ୍ରଭୁ ଜଗତର ମଙ୍ଗଳ ନିମନ୍ତେ ଆଉ ନିଦ୍ରା ଭଞ୍ଜ କରିବେ। ଏଇଠି 8 ମାସ ପ୍ରଭୁ ଆମ ସମସ୍ତଙ୍କୁ ଦୃଷ୍ଟି ନିକ୍ଷେପ କରିବେ, ବିଶ୍ୱକୁ ଦୃଷ୍ଟି ନିକ୍ଷେପ କରିବେ। ପୁନରପି ଆସନ୍ତା ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ହେଲେ ପ୍ରଭୁ ଶୟନ କରିବେ। ବିଶ୍ୱ ଭ୍ରମଣ କରି ରଥଯାତ୍ରାରେ ପ୍ରଭୁ ଦୁନିଆକୁ ଦେଖି ସାରିଲା ପରେ ତାପରେ ଯାଇକି ଶୟନ କରିବେ। ତେଣୁ ଆଜି ଏକାଦଶୀ ବ୍ରତକୁ ସମସ୍ତେ ମହା ଆନନ୍ଦରେ ପାଳନ କରନ୍ତୁ ଏବଂ ପ୍ରଭୁଙ୍କର ଜାଗ୍ରତ ଅବସ୍ଥାକୁ ମନ ଭିତରେ ନିଅନ୍ତୁ। କୌଣସି ପ୍ରକାରରେ ଆମେ ବିଶୃଙ୍ଖଳିତ ହେବା ନାହିଁ। ପ୍ରଭୁ ଆମର ସ୍ୱାମୀ, ପ୍ରଭୁ ଆମର ଇଷ୍ଟ, ଜଗତକର୍ତ୍ତା, ଜଗତପତି, ତେଣୁ ସେ ଜାଗ୍ରତ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ଜଗି ରଖି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିବା। ଆଜିର ଏଇ ଏକାଦଶୀକୁ ଆମେ ସମସ୍ତେ ପରିବାର ନେଇ ପାଳନ କରିବାର ବିଧି ମଧ୍ୟ ଅଛି।